ଓମ୍ ଶାନ୍ତି। ଆଜିର ତାରିଖ ଅଛି 4/11/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ପବିତ୍ର ହୋଇ ଗତି ସଦ୍ଗତି ପାଇବାର ଯୋଗ୍ୟ ହୁଅ, କାରଣ ପତିତ ଆତ୍ମାମାନେ ଗତି ସଦ୍ଗତି ପାଇବାର ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ଅବିନାଶୀ ବାବା ତୁମକୁ ଅବିନାଶୀ ଯୋଗ୍ୟ କରୁଛନ୍ତି। ପବିତ୍ର ହୋଇ ଗତି ସଦ୍ଗତି ପାଇବାର ଯୋଗ୍ୟ ହୁଅ, କାରଣ ପତିତ ଆତ୍ମାମାନେ ଗତି ସଦ୍ଗତି ପାଇବାର ଯୋଗ୍ୟ ନୁହନ୍ତି। ବର୍ତ୍ତମାନ ଅବିନାଶୀ ବାବା ତୁମକୁ ଅବିନାଶୀ ଯୋଗ୍ୟ କରୁଛନ୍ତି। ବାବାଙ୍କର ପ୍ରଶ୍ନ ଅଛି, ପିତାବ୍ରତା କାହାକୁ କହିବା? ଏହାର ମୁଖ୍ୟ ଲକ୍ଷଣ ଶୁଣାଅ। ପିତାବ୍ରତା କାହାକୁ କହିବା? ଏହାର ମୁଖ୍ୟ ଲକ୍ଷଣ ଶୁଣାଅ। ଉତ୍ତର ଅଛି, ପିତାବ୍ରତା ସେଇମାନେ ଯେଉଁମାନେ କି ବାବାଙ୍କର ଶ୍ରୀମତକୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରୁଛନ୍ତି, ଅଶରୀରୀ ହେବାର ଅଭ୍ୟାସ କରୁଛନ୍ତି, ଅବ୍ୟଭିଚାରୀ ସ୍ମୃତିରେ ଅର୍ଥାତ୍ ଏକମାତ୍ର ବାବାଙ୍କ ସ୍ମୃତିରେ ରହୁଛନ୍ତି। ଏହିଭଳି ସୁପୁତ୍ର ହିଁ ପ୍ରତ୍ୟେକ କଥାର ଧାରଣା କରିପାରିବେ। ସଦାସର୍ବଦା ସେମାନଙ୍କ ବୁଦ୍ଧିରେ ସେବାର ହିଁ ବିଚାର ଚାଲିଥାଏ। ସେମାନଙ୍କର ବୁଦ୍ଧିରୂପୀ ପାତ୍ର ପବିତ୍ର ହେବାରେ ଲାଗିଥାଏ। ସେମାନେ କେବେ ହେଲେ ବାବାଙ୍କୁ ଛାଡ଼ପତ୍ର ଦେଇପାରିବେ ନାହିଁ। ଗୀତ ଅଛି, ମୁଝକୁ ସହାରା ଦେନେ ବାଲେ। ଓମ୍ ଶାନ୍ତି। ପିଲାମାନେ ନିଜର ପୁରୁଷାର୍ଥର କ୍ରମାନୁସାରେ ବାବାଙ୍କୁ ଧନ୍ୟବାଦ ଦେଉଛନ୍ତି, କିନ୍ତୁ ସମସ୍ତେ ସମାନ ରୂପେ ଧନ୍ୟବାଦ ଦେଉନାହାନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ନିଶ୍ଚୟ ବୁଦ୍ଧି ଏବଂ ଯିଏ ଆନ୍ତରିକ ଶ୍ରଦ୍ଧାର ସହ ବାବାଙ୍କର ସେବାରେ ଉପସ୍ଥିତ, ସେଇମାନେ ହିଁ ଆନ୍ତରିକ ଧନ୍ୟବାଦ ଦେଉଛନ୍ତି ଯେ ବାବା, ସବୁ ଚମତ୍କାର ଆପଣଙ୍କର, ଆମେ ତ କିଛି ଜାଣିନଥିଲୁ, ଆପଣଙ୍କ ସହିତ ମିଳନ ପାଇଁ ଆମେ ଯୋଗ୍ୟ ନଥିଲୁ। ଏକଥା ତ ନିଶ୍ଚିନ୍ତ ଯେ ମାୟା ସମସ୍ତଙ୍କୁ ଅଯୋଗ୍ୟ କରିଦେଇଛି। ସେମାନେ ଜାଣିନାହାନ୍ତି ଯେ ସ୍ୱର୍ଗକୁ ଯିବା ପାଇଁ କିଏ ଯୋଗ୍ୟ କରୁଛନ୍ତି ଏବଂ ନର୍କକୁ ଯିବା ପାଇଁ ଯୋଗ୍ୟ କିଏ କରୁଛନ୍ତି। ସେମାନେ ଭାବୁଛନ୍ତି ଯେ ଗତି ସଦ୍ଗତି ଉଭୟ ପାଇଁ ବାବା ଯୋଗ୍ୟ କରାଉଛନ୍ତି, ନଚେତ ସେଠାକୁ ଯିବା ପାଇଁ କେହି ବି ଯୋଗ୍ୟ ନୁହନ୍ତି। ନିଜେ ମଧ୍ୟ କହୁଛନ୍ତି ଯେ ଆମେ ପତିତ, ଏହି ଦୁନିଆ ହିଁ ପତିତ ଅଟେ। ସାଧୁ ସନ୍ଥ ଆଦି କେହି ବି ବାବାଙ୍କୁ ଜାଣିନାହାନ୍ତି। ବର୍ତ୍ତମାନ ବାବା ତୁମମାନଙ୍କୁ ନିଜର ପରିଚୟ ଦେଉଛନ୍ତି। ଏହା ଯୁକ୍ତିଯୁକ୍ତ କଥା ଯେ ବାବାଙ୍କୁ ହିଁ ଆସି ନିଜର ପରିଚୟ ଦେବାକୁ ହେବ। ବାବାଙ୍କୁ ଏଠାକୁ ଆସି ଯୋଗ୍ୟ ଏବଂ ପବିତ୍ର କରାଇବାକୁ ହେବ। ଯଦି ପରମଧାମରେ ବସି ପବିତ୍ର କରିପାରିଥାନ୍ତେ, ତେବେ ଏଠାରେ ଏତେ ଅଯୋଗ୍ୟ କାହିଁକି ହୋଇଥାନ୍ତେ? ତୁମମାନଙ୍କ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ନିଶ୍ଚୟ ବୁଦ୍ଧି ଅଛନ୍ତି। ବାବାଙ୍କର ପରିଚୟ କିପରି ଦେବା ଉଚିତ, ଏଥିପାଇଁ ବୁଦ୍ଧି ମଧ୍ୟ ଥିବା ଦରକାର। ଶିବାୟ ନମଃ ମଧ୍ୟ ରହିଛି। ଏହି ମାତା ପିତା ହିଁ ସର୍ବୋଚ୍ଚ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ତ ରଚନା ଅଟନ୍ତି ଏବଂ ସେମାନଙ୍କର ସ୍ରଷ୍ଟା ମଧ୍ୟ ନିଶ୍ଚିନ୍ତ ଭାବରେ ବାବା ହୋଇଥିବେ। ତେଣୁ ମା ମଧ୍ୟ ନିଶ୍ଚିନ୍ତ ରହିବା ଦରକାର। ଏଥିରୁ ପ୍ରମାଣିତ ହେଉଛି ଯେ ସମସ୍ତଙ୍କର ଈଶ୍ୱର ପିତା ମଧ୍ୟ ଜଣେ ହିଁ ଅଟନ୍ତି ଏବଂ ନିରାକାରକୁ ହିଁ ଈଶ୍ୱର କୁହାଯାଉଛି। ସୃଷ୍ଟିକର୍ତ୍ତା ସର୍ବଦା ଜଣେ। ପ୍ରଥମେ ପ୍ରଥମେ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ପଡ଼ିବ। ଯୁକ୍ତିଯୁକ୍ତ ଭାବେ ବାବାଙ୍କର ପରିଚୟ କିପରି ଦିଆଯିବ, ଏହା ମଧ୍ୟ ବୁଝିବା ଦରକାର। ଭଗବାନ ହିଁ ଜ୍ଞାନର ସାଗର ଅଟନ୍ତି। ସିଏ ହିଁ ଆସି ରାଜଯୋଗ ଶିଖାଉଛନ୍ତି। ସେହି ଭଗବାନ କିଏ? ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ତେବେ ବାବା ମଧ୍ୟ ନିରାକାର ଏବଂ ଆତ୍ମା ମଧ୍ୟ ନିରାକାର ଅଟେ। ସେଇ ନିରାକାର ବାବା ଆସି ପିଲାମାନଙ୍କୁ ସମ୍ପତ୍ତି ଦେଉଛନ୍ତି। କାହା ଦ୍ୱାରା ତ ବୁଝାଇବେ ନା, ନଚେତ ରାଜାମାନଙ୍କର ରାଜା କିପରି କରିବେ? ସତ୍ୟଯୁଗୀ ରାଜ୍ୟ କିଏ ସ୍ଥାପନ କରିଥିଲେ? ସ୍ୱର୍ଗର ରଚୟିତା କିଏ? ନିଶ୍ଚିନ୍ତ ଭାବରେ ସ୍ୱର୍ଗର ରଚୟିତା ଈଶ୍ୱର ପିତା ହିଁ ହୋଇଥିବେ। ତେଣୁ ସିଏ ନିରାକାର ହୋଇଥିବା ଦରକାର। ପ୍ରଥମେ ପ୍ରଥମେ ପିତାଙ୍କର ପରିଚୟ ଦେବାକୁ ହେବ।
କୃଷ୍ଣକୁ ଏବଂ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ପିତା ବୋଲି କୁହାଯିବ ନାହିଁ। ସେମାନଙ୍କୁ ତ ରଚନା କରାଯାଇଛି। ଯଦି ସୂକ୍ଷ୍ମଲୋକ ନିବାସୀକୁ ମଧ୍ୟ ରଚନା କରାଯାଉଛି ଏବଂ ଏମାନେ ମଧ୍ୟ ରଚନା ଅଟନ୍ତି, ତେବେ ସୂକ୍ଷ୍ମଲୋକ ନିବାସୀକୁ ଭଗବାନ କିପରି କୁହାଯିବ? ଦେବତାମାନଙ୍କ ପାଇଁ ଦେବତାୟ ନମଃ ବୋଲି ଗାୟନ କରାଯାଉଛି, କିନ୍ତୁ ତାଙ୍କ ପାଇଁ ଶିବାୟ ନମଃ ବୋଲି ଗାୟନ କରାଯାଉଛି, ଏହା ହିଁ ମୁଖ୍ୟ କଥା। ପ୍ରଦର୍ଶନୀରେ ତ ବାରମ୍ବାର ଗୋଟିଏ କଥା ବୁଝାଇବା ନାହିଁ। ଏହି କଥାକୁ ତ ଜଣ ଜଣକୁ କରି ବାବା କହୁଛନ୍ତି ଭଲ ଭାବରେ ବୁଝାଇବାକୁ ପଡ଼ିବ। ଏହି କଥା ପ୍ରତି ସମସ୍ତଙ୍କୁ ନିଶ୍ଚୟ କରାଇବାକୁ ହେବ। ଯିଏ ବି ଆସୁଛନ୍ତି, ପ୍ରଥମେ ତାଙ୍କୁ କହିବାକୁ ହେବ ଯେ ଆସନ୍ତୁ, ଆମେ ଆପଣଙ୍କୁ ପିତାଙ୍କର ପରିଚୟ ଦେବୁ। ପିତାଙ୍କଠାରୁ ହିଁ ତୁମକୁ ସମ୍ପତ୍ତି ମିଳିବ। ଈଶ୍ୱର ପିତା ହିଁ ଗୀତାରେ ରାଜଯୋଗ ଶିଖାଇଛନ୍ତି, କୃଷ୍ଣ ଶିଖାଇ ନାହାନ୍ତି। ବାବା ହିଁ ଗୀତାର ଭଗବାନ ଅଟନ୍ତି। ଏହା ହିଁ ପ୍ରଥମ କଥା। କୃଷ୍ଣ ଭଗବାନ ଉବାଚ ନୁହେଁ, ରୁଦ୍ର ଭଗବାନ ଉବାଚ ବା ସୋମନାଥ ଶିବ ଭଗବାନ ଉବାଚ କୁହାଯାଉଛି। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନ କାହାଣୀ ନିଜସ୍ୱ ଅଟେ। ଜଣଙ୍କ ସହିତ ଆଉ ଜଣଙ୍କର କାହାଣୀ ମିଶିପାରିବ ନାହିଁ। ତେଣୁ ଯିଏ ବି ଆସୁଛନ୍ତି, ତାଙ୍କୁ ପ୍ରଥମେ ପ୍ରଥମେ ଏଇ କଥାକୁ ବୁଝାଇବାକୁ ହେବ। ସମସ୍ତଙ୍କୁ ଏଇ ମୂଳ କଥା ହିଁ ବୁଝାଇବାକୁ ହେବ। ଏହା ହିଁ ପରମପିତା ପରମାତ୍ମାଙ୍କର କର୍ତ୍ତବ୍ୟ ଅଟେ। ସିଏ ପିତା, ଇଏ ବ୍ରହ୍ମା, ତାଙ୍କର ସନ୍ତାନ। ସିଏ ସ୍ୱର୍ଗର ରଚୟିତା ଈଶ୍ୱର ପିତା, ଇଏ ସ୍ୱର୍ଗର ରାଜକୁମାର। ଏଇ କଥାକୁ ବିଲକୁଲ ସ୍ପଷ୍ଟ କରି ବୁଝାଇବାକୁ ହେବ। ମୁଖ୍ୟ ହେଲା ଗୀତା, ବାକି ସବୁ ଶାସ୍ତ୍ର ଗୀତା ଉପରେ ଆଧାରିତ। ସେଥିପାଇଁ ସର୍ବଶାସ୍ତ୍ରମୟୀ ଶିରୋମଣି ଭଗବତ ଗୀତା ବୋଲି କୁହାଯାଇଛି। ମନୁଷ୍ୟମାନେ ପଚାରୁଛନ୍ତି, ତୁମେ କ'ଣ ବେଦ ଶାସ୍ତ୍ର ଆଦିକୁ ମାନୁଛ? ଆରେ, ସମସ୍ତେ ନିଜ ନିଜର ଧର୍ମଶାସ୍ତ୍ରକୁ ମାନିବେ ନା, ସବୁ ଶାସ୍ତ୍ରକୁ କ'ଣ ମାନିବେ କି? ହଁ, ସବୁ ଶାସ୍ତ୍ର ରହିଛି ନିଶ୍ଚିନ୍ତ, କିନ୍ତୁ ଶାସ୍ତ୍ରକୁ ଜାଣିବା ପୂର୍ବରୁ ମଧ୍ୟ ପ୍ରଥମ ଏବଂ ମୁଖ୍ୟ କଥା ହେଲା ବାବାଙ୍କୁ ଜାଣିବା, ଯାହାଙ୍କଠାରୁ ଆମକୁ ସମ୍ପତ୍ତି ମିଳୁଛି। ଶାସ୍ତ୍ର ଦ୍ୱାରା ତ ସମ୍ପତ୍ତି ମିଳିବ ନାହିଁ, ସମ୍ପତ୍ତି ମିଳୁଛି ବାବାଙ୍କଠାରୁ। ବାବା ଯେଉଁ ଜ୍ଞାନ ଦେଉଛନ୍ତି, ସମ୍ପତ୍ତି ଦେଉଛନ୍ତି, ତାର ପୁସ୍ତକ ତିଆରି ହୋଇଛି। ତେବେ ପ୍ରଥମେ ତ ଗୀତାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଗୀତାର ଭଗବାନ କିଏ? ଗୀତାରେ ହିଁ ରାଜଯୋଗର କଥା ରହିଛି। ରାଜଯୋଗର ଶିକ୍ଷା ନିଶ୍ଚିନ୍ତ ଭାବରେ ନୂଆ ଦୁନିଆ ପାଇଁ ହିଁ ଦିଆଯାଇଛି। ଭଗବାନ ତ ଆସି ପତିତ କରିବେ ନାହିଁ ନା, ସେ ତ ପବିତ୍ର ମହାରାଜା କରାଇଥାନ୍ତି। ତେଣୁ ପ୍ରଥମେ ବାବାଙ୍କର ପରିଚୟ ଦେଇ ଏକଥା ଲେଖାଇ ନିଅ, ବାସ୍ତବରେ ମୋର ନିଶ୍ଚୟ ହେଉଛି ଯେ ଇଏ ମୋର ପିତା ଅଟନ୍ତି। ପ୍ରଥମେ ବୁଝାଇବାକୁ ହେବ ଶିବାୟ ନମଃ, ତୁମେ ମାତା ପିତା। ଏହି ମହିମା ମଧ୍ୟ ବାବାଙ୍କର ଅଟେ। ଭଗବାନଙ୍କୁ ଭକ୍ତିର ଫଳ ଏଇ ଧରାପୃଷ୍ଠକୁ ଆସି ହିଁ ଦେବାକୁ ହେବ। ଭକ୍ତିର ଫଳ କ'ଣ ଏକଥା ତୁମେମାନେ ବୁଝିଗଲଣି। ଯିଏ ବହୁତ ଭକ୍ତି କରିଛନ୍ତି ତାଙ୍କୁ ହିଁ ଫଳ ମିଳିବ। ଏହି କଥା କୌଣସି ଶାସ୍ତ୍ରରେ ନାହିଁ। ତୁମ ଭିତରେ ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ଏହି କଥାକୁ ବୁଝୁଛନ୍ତି। ଏଠାରେ ବୁଝାଇ ଦିଆଯାଉଛି ଯେ ବାବା ତୁମର ଅବିନାଶୀ ମାତା ପିତା ଅଟନ୍ତି। ତେବେ ଜଗଦମ୍ବା, ଜଗତ ପିତାଙ୍କର ମଧ୍ୟ ଗାୟନ ରହିଛି। ଆଦମ ଏବଂ ଇଭ୍ ତ ମନୁଷ୍ୟକୁ ହିଁ କହୁଛନ୍ତି। ଇଭ୍କୁ ମାତା କୁହାଯାଇଛି। ପ୍ରକୃତରେ ଇଭ୍ କିଏ ଏକଥା ତ କେହି ଜାଣିନାହାନ୍ତି, ଯାହାକି ବାବା ବୁଝାଉଛନ୍ତି। ହଁ, କେହି କେହି ତ ତୁରନ୍ତ ବୁଝିଯିବେ ନାହିଁ। ପାଠପଢ଼ା ପାଇଁ ସମୟ ଲାଗିଥାଏ। ପାଠ ପଢ଼ି ପଢ଼ି ବାରିଷ୍ଟର ହୋଇଯାଉଛନ୍ତି। ତେବେ ଆମର ଉଦ୍ଦେଶ୍ୟ ନିଶ୍ଚିନ୍ତ ରହିଛି। ଦେବତା ହେବା ପାଇଁ ହେଲେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଗାୟନ ମଧ୍ୟ କରୁଛନ୍ତି ତୁମେ ମାତା ପିତା ଏବଂ ଦ୍ୱିତୀୟରେ କହୁଛନ୍ତି ହେ ପତିତ ପାବନ ଆସ। ତେବେ ପବିତ୍ର ଦୁନିଆ ଏବଂ ଅପବିତ୍ର ଦୁନିଆ କାହାକୁ କୁହାଯାଉଛି? କ'ଣ କଳିଯୁଗ ଆହୁରି 40,000 ବର୍ଷ ରହିବ? ଆଚ୍ଛା, ଏକମାତ୍ର ବାବା ହିଁ ତ ପବିତ୍ର କରିଥାନ୍ତି ନା।
ସ୍ୱର୍ଗର ସ୍ଥାପନକର୍ତ୍ତା ତ ଏକମାତ୍ର ଈଶ୍ୱର ପିତା ହିଁ ଅଟନ୍ତି। କୃଷ୍ଣ ତ ସ୍ଥାପନ କରିପାରିବେ ନାହିଁ, ସିଏ ତ ସ୍ୱୟଂ ସମ୍ପତ୍ତି ନେଇଛନ୍ତି। ତେଣୁ ଶ୍ରୀକୃଷ୍ଣ ସ୍ୱର୍ଗର ରାଜକୁମାର ଏବଂ ଶିବବାବା ସ୍ୱର୍ଗର ରଚୟିତା ଅଟନ୍ତି। କୃଷ୍ଣ ତ ରଚନା ସତ୍ୟଯୁଗର ପ୍ରଥମ ରାଜକୁମାର। ଏକଥା ମଧ୍ୟ ସ୍ପଷ୍ଟ ରୂପେ ବଡ଼ ବଡ଼ ଅକ୍ଷରରେ ଲେଖିଦେବା ଦରକାର, ଯାହାଦ୍ୱାରା ତୁମକୁ ବୁଝାଇବାକୁ ସହଜ ହେବ। ତେବେ ରଚୟିତା ଏବଂ ରଚନା ବିଷୟରେ ସମସ୍ତେ ଜାଣିଯିବେ। ରଚୟିତା ହିଁ ଜ୍ଞାନର ସାଗର ଅଟନ୍ତି। ସିଏ ହିଁ ରାଜଯୋଗ ଶିଖାଉଛନ୍ତି। ବାବା କୌଣସି ରାଜା ନୁହନ୍ତି। ବାବା ରାଜଯୋଗ ଶିକ୍ଷା ଦେଇ ରାଜାମାନଙ୍କର ରାଜା କରୁଛନ୍ତି। ଭଗବାନ ରାଜଯୋଗ ଶିଖାଇଥିଲେ, କୃଷ୍ଣ ରାଜପଦ ପାଇଥିଲେ, ପୁଣି ହରାଇଛନ୍ତି, ପୁଣି ତାଙ୍କୁ ହିଁ ଏହି ରାଜତ୍ୱ ପାଇବାକୁ ହେବ। ଚିତ୍ର ଦ୍ୱାରା ବହୁତ ଭଲ ଭାବରେ ବୁଝାଇ ପାରିବ। ବାବାଙ୍କର କର୍ତ୍ତବ୍ୟ ତ ରହିଛି ନା। ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଥିବାରୁ ଭାରତ କଉଡ଼ି ତୁଲ୍ୟ ହୋଇଯାଇଛି। ଶିବବାବାଙ୍କୁ ଜାଣିବା ଦ୍ୱାରା ଭାରତ ହୀରା ତୁଲ୍ୟ ହୋଇଯାଉଛି। କିନ୍ତୁ ବୁଦ୍ଧିରେ ରହିବା ଦରକାର ଯେ ଇଏ ଆମର ପିତା ଅଟନ୍ତି। ବାବା ହିଁ ପ୍ରଥମେ ସ୍ୱର୍ଗ ଦୁନିଆ ରଚନା କରିଥିଲେ, ଏବେ ତ ପୁରୁଣା ଦୁନିଆ ହୋଇଯାଇଛି। ଗୀତାରେ ହିଁ ରାଜଯୋଗର କଥା ରହିଛି। ବିଦେଶୀମାନେ ମଧ୍ୟ ରାଜଯୋଗ ଶିଖିବାକୁ ଆସୁଛନ୍ତି। ଏମାନେ ଗୀତାରୁ ହିଁ ଶିଖୁଛନ୍ତି। ବର୍ତ୍ତମାନ ତୁମେମାନେ ଜାଣିଗଲଣି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବାକୁ ଚେଷ୍ଟା କରିବାକୁ ହେବ ଯେ ଆମର ପିତା କିଏ? ସେ ସର୍ବବ୍ୟାପୀ ନୁହନ୍ତି। ଯଦି ସର୍ବବ୍ୟାପୀ ଅଟନ୍ତି, ତେବେ ରାଜଯୋଗ କିପରି ଶିଖାଇବେ? ଏହି ଭୁଲ ଉପରେ ଖୁବ୍ ଚିନ୍ତନ କରିବା ଉଚିତ। ଯେଉଁମାନେ ସେବା କରିବାରେ ତତ୍ପର ଥିବେ, ସେଇମାନଙ୍କର ହିଁ ବିଚାର ଆସିବ। ଧାରଣା ମଧ୍ୟ ସେତେବେଳେ ହେବ ଯେତେବେଳେ କି ବାବାଙ୍କର ଶ୍ରୀମତକୁ ପାଳନ କରିବେ, ଅଶରୀରୀ ହୋଇ ମନ୍ମନାଭବ ସ୍ଥିତିରେ ରହିବେ ଅଥବା ପିତାବ୍ରତା ହୋଇ ବାବାଙ୍କର ସୁପୁତ୍ର ସନ୍ତାନ ହେବେ। ବାବା ନିର୍ଦ୍ଦେଶ ଦେଉଛନ୍ତି, ଯେତେ ଦୂର ସମ୍ଭବ ଅଧିକରୁ ଅଧିକ ଯୋଗ କର। ଦେହ ଅଭିମାନୀ ହେବା ଦ୍ୱାରା ନା ତୁମେ ବାବାଙ୍କୁ ମନେ ପକାଉଛ, ନା ତୁମର ବୁଦ୍ଧି ପବିତ୍ର ହେଉଛି। କୁହାଯାଏ, ବାଘୁଣୀର କ୍ଷୀର ରଖିବା ପାଇଁ ସୁନାର ପାତ୍ର ଆବଶ୍ୟକ। ସେହିପରି ଏଠାରେ ମଧ୍ୟ ବୁଦ୍ଧି ପିତାବ୍ରତା ହେବା ଦରକାର। ଅବ୍ୟଭିଚାରୀ ପିତାବ୍ରତା ବହୁତ କମ୍ ଅଛନ୍ତି। ଆଉ କେହି ତ ବିଲକୁଲ ଜାଣି ହିଁ ନାହାନ୍ତି। ଯେପରିକି ଛୋଟ ପିଲା ଯଦିଓ ଏଠାରେ ବସିଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି। ଯେପରି ପିଲାକୁ ଛୋଟ ବୟସରୁ ବିବାହ କରାଇ ଦେଇଥାନ୍ତି ନା, ତାଙ୍କୁ କୋଳରେ ବସାଇ ବିବାହ କରାଯାଇଥାଏ। ଯଦି ପରସ୍ପର ବନ୍ଧୁ ହୋଇଥାନ୍ତି, ବହୁତ ସ୍ନେହ ରହିଥାଏ, ତେବେ ତୁରନ୍ତ ବିବାହ କରାଇ ଦେଇଥାନ୍ତି। ଏଠାରେ ମଧ୍ୟ ତୁମେମାନେ ଛୋଟ ପିଲା ଭଳି ହୋଇଗଲ ନା। ଏଠାରେ ମଧ୍ୟ ବାବାଙ୍କ ସହିତ ନିର୍ବନ୍ଧ ହେଉଛି, କିନ୍ତୁ କିଛି ହେଲେ ବି ବୁଝୁନାହାନ୍ତି। ଆମେ ମମ୍ମା ବାବାଙ୍କର ହୋଇଛୁ, ତାଙ୍କଠାରୁ ସମ୍ପତ୍ତି ନେବାକୁ ହେବ, ଏକଥା କିଛି ବି ଜାଣୁନାହାନ୍ତି। କେତେ ଆଶ୍ଚର୍ଯ୍ୟର କଥା ଅଟେ ନା। 5-6 ବର୍ଷ ରହି ମଧ୍ୟ ବାବାଙ୍କୁ ଅଥବା ସ୍ୱାମୀକୁ ଛାଡ଼ପତ୍ର ଦେଇ ଦେଉଛନ୍ତି। ମାୟା ଏପରି ହଇରାଣ କରିଦେଇଥାଏ। ତେବେ ପ୍ରଥମେ ଶୁଣାଇବା ଦରକାର, ଶିବାୟ ନମଃ। ଶିବ ବାବା ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ରଚୟିତା ଅଟନ୍ତି। ଜ୍ଞାନ ସାଗର ଶିବ ହିଁ ଅଟନ୍ତି। ତେବେ ବର୍ତ୍ତମାନ କ'ଣ କରିବା ଦରକାର? ତ୍ରିମୂର୍ତ୍ତି ଚିତ୍ର ପାଖରେ ଯେଉଁ ଖାଲି ସ୍ଥାନ ଅଛି, ସେଠାରେ ଲେଖିବା ଦରକାର ଯେ ଶିବ ବାବା ଏବଂ ଶ୍ରୀକୃଷ୍ଣ ଉଭୟଙ୍କର କର୍ତ୍ତବ୍ୟ ଭିନ୍ନ। ପ୍ରଥମେ ଏହି କଥା ବୁଝାଇଲେ ହିଁ ସମସ୍ତଙ୍କର ବୁଦ୍ଧିର ତାଲା ଖୋଲିଯିବ। ଏହି ପାଠ ଭବିଷ୍ୟତ ପାଇଁ ପଢ଼ାଯାଉଛି। ଏପରି ପାଠପଢ଼ା ଆଉ କେଉଁଠାରେ ନାହିଁ। ଶାସ୍ତ୍ର ଦ୍ୱାରା ଏହି ଅନୁଭବ ହୋଇପାରିବ ନାହିଁ। ତୁମମାନଙ୍କ ବୁଦ୍ଧିରେ ଅଛି ଯେ ଆମେ ସତ୍ୟଯୁଗ ପାଇଁ ପାଠ ପଢ଼ୁଛୁ। ସ୍କୁଲରେ ପାଠପଢ଼ା ସରିଲେ ଆମର ଫାଇନାଲ ପରୀକ୍ଷା ହେବ। ଏହାପରେ ଆମେ ଯାଇ ରାଜତ୍ୱ କରିବୁ। ଗୀତା ଶୁଣାଉଥିବା ଆତ୍ମା ଏପରି କଥାକୁ ବୁଝାଇ ପାରିବେ ନାହିଁ। ତେଣୁ ପ୍ରଥମେ ବାବାଙ୍କୁ ଜାଣିବାକୁ ହେବ। ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ।
ବାବା ହିଁ ତ୍ରିକାଳଦର୍ଶୀ ଅଟନ୍ତି। ଦୁନିଆର ଆଉ କେହି ବି ମନୁଷ୍ୟ ତ୍ରିକାଳଦର୍ଶୀ ନୁହନ୍ତି। ବାସ୍ତବରେ ଯେଉଁମାନେ ପୂଜ୍ୟ ଥିଲେ, ସେଇମାନେ ହିଁ ପୁଣି ପୂଜାରୀ ହୋଇଛନ୍ତି। ଭକ୍ତି ମଧ୍ୟ ତୁମେମାନେ ହିଁ କରିଛ, ଆଉ କେହି କରିନାହାନ୍ତି। ବାବା କହୁଛନ୍ତି ଆଉ କେହି ଜାଣିନାହାନ୍ତି। ପ୍ରଥମ ନମ୍ବରରେ ବ୍ରହ୍ମା ଏବଂ ବ୍ରହ୍ମା ମୁଖ ବଂଶାବଳୀମାନେ ହିଁ ଭକ୍ତି କରିଛନ୍ତି। ବ୍ରହ୍ମା ବାବା ହିଁ ନିଜେ ପୂଜ୍ୟ ହେଉଛନ୍ତି। ପ୍ରଥମ ନମ୍ବର ପୂଜ୍ୟ ହିଁ ପ୍ରଥମ ନମ୍ବର ପୂଜାରୀ ହେଉଛନ୍ତି, ପୁଣି ପୂଜ୍ୟ ହେବେ। ଭକ୍ତିର ଫଳ ମଧ୍ୟ ପ୍ରଥମେ ବ୍ରହ୍ମା ବାବାଙ୍କୁ ହିଁ ମିଳିବ। ବ୍ରାହ୍ମଣ ହିଁ ପାଠ ପଢ଼ି ପୁଣି ଦେବତା ହେଉଛନ୍ତି, ଏକଥା କେଉଁଠାରେ ଲେଖାଯାଇ ନାହିଁ। ଭୀଷ୍ମ ପିତାମହ ଆଦି ତ ଜାଣିଛନ୍ତି ଯେ ବାସ୍ତବରେ ଏମାନଙ୍କ ଦ୍ୱାରା ଜ୍ଞାନ ବାଣ ମାରିବା ବାଲା ଆଉ କିଏ ଅଛନ୍ତି। ଏକଥା ନିଶ୍ଚିନ୍ତ ଭାବରେ ବୁଝିଯିବେ ଯେ କୌଣସି ଏକ ଶକ୍ତି ରହିଛି। ବର୍ତ୍ତମାନ ମଧ୍ୟ କହୁଛନ୍ତି କୌଣସି ଶକ୍ତି ଏମାନଙ୍କୁ ଶିଖାଉଛନ୍ତି। ବାବା ଦେଖୁଛନ୍ତି ଏମାନେ ସମସ୍ତେ ମୋର ସନ୍ତାନ ଅଟନ୍ତି। ବାବା ତ ଏ ଆଖି ଦ୍ୱାରା ହିଁ ଦେଖିବେ ନା। ଯେପରି ଶ୍ରାଦ୍ଧ ଖୁଆଇବା ସମୟରେ ଆତ୍ମା ଆସି ଦେଖିଥାଏ ଯେ ଇଏ ଅମୁକ ଅଟେ। ଖାଇବା ସମୟରେ ଆଖି ଆଦି ଖାଉ, ବାବା କହୁଛନ୍ତି ଖାଇବା ସମୟରେ ଆଖି ଆଦି ଖାଉଥିବା ଆତ୍ମା ଭଳି ହୋଇଥିବ। ଏମାନେ ଅସ୍ଥାୟୀ ଭାବେ ଶରୀରର ଆଧାର ନେଇଥାନ୍ତି। ଏଇସବୁ କଥା ଭାରତରେ ହିଁ ହୋଇଥାଏ। ପ୍ରାଚୀନ ଭାରତରେ ପ୍ରଥମ ପ୍ରଥମ ରାଧାକୃଷ୍ଣ ଥିଲେ। ଏମାନଙ୍କ ଜନ୍ମଦାତାକୁ ଉଚ୍ଚ ବୋଲି ଗଣନା କରାଯିବ ନାହିଁ। ସେମାନଙ୍କ ମାତା ପିତା ତ କମ୍ ନମ୍ବର ରଖି ପାସ୍ ହୋଇଛନ୍ତି ନା। ଶ୍ରୀକୃଷ୍ଣଙ୍କଠୁ ହିଁ ବାବା କହୁଛନ୍ତି ଶ୍ରୀକୃଷ୍ଣଙ୍କ ଠାରୁ ହିଁ ମହିମା ଆରମ୍ଭ ହେଉଛି। ରାଧାକୃଷ୍ଣ ଉଭୟ ନିଜ ନିଜର ରାଜଧାନୀରେ ରହିଥାନ୍ତି। ରାଧାକୃଷ୍ଣଙ୍କର ମାତା ପିତାଙ୍କ ଠାରୁ ରାଧାକୃଷ୍ଣଙ୍କର ନାମ ଅଧିକ ବିଖ୍ୟାତ ହୋଇଥାଏ। କେତେ ଆଶ୍ଚର୍ଯ୍ୟଜନକ କଥା ନା? ତେଣୁ ଆମର ଗୁପ୍ତ ଖୁସି ରହୁଛି। ବାବା କହୁଛନ୍ତି ମୁଁ ସାଧାରଣ ଶରୀରରେ ହିଁ ଆସୁଛି। ଏତେ ମାତାମାନଙ୍କର ଦାୟିତ୍ୱ ନେବାକୁ ହେବ, ସେଥିପାଇଁ ମୁଁ ସାଧାରଣ ଶରୀର ନେଇଛି। ବ୍ରହ୍ମାଙ୍କ ଦ୍ୱାରା ପାଳନା ହେଉଥିଲା, କାହିଁକି ନା ଏହା ମଧ୍ୟ ଶିବ ବାବାଙ୍କର ଭଣ୍ଡାର ଅଟେ। ଅବିନାଶୀ ଜ୍ଞାନରତ୍ନର ଭୋଲା ଭଣ୍ଡାରୀ ମଧ୍ୟ ରହିଛି। ପୁଣି ପୋଷ୍ୟ ସନ୍ତାନମାନେ ମଧ୍ୟ ଅଛନ୍ତି। ଏମାନଙ୍କର ମଧ୍ୟ ପାଳନା ହୋଇ ଚାଲିଛି। ଏକଥା ତ ପିଲାମାନେ ହିଁ ଜାଣିପାରିବେ। ପ୍ରଥମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କରୁଛ, ସେତେବେଳେ କୁହ ଶିବ ଭଗବାନ ଉବାଚ। ଇଏ ସମସ୍ତଙ୍କର ରଚୟିତା ଅଟନ୍ତି। ପୁଣି ଶ୍ରୀକୃଷ୍ଣଙ୍କୁ ଜ୍ଞାନର ସାଗର, ଈଶ୍ୱର ପିତା କିପରି କୁହାଯାଇପାରିବ? ଏହି ଲେଖା ମଧ୍ୟ ଏଭଳି ସ୍ପଷ୍ଟ ହେବା ଉଚିତ ଯେ ପଢ଼ିବା ମାତ୍ରେ ଭଲ ଭାବରେ ବୁଦ୍ଧିରେ ରହିପାରିବ। କାହାକୁ କାହାକୁ ତ ବୁଝିବା ପାଇଁ 2-3 ବର୍ଷ ଲାଗିଯାଏ। ଭଗବାନଙ୍କୁ ତ ଆସି ଭକ୍ତିର ଫଳ ଦେବାକୁ ହେବ ନା। ବାବା ଆସି ବ୍ରହ୍ମାଙ୍କ ଦ୍ୱାରା ଏହି ଯଜ୍ଞ ରଚନା କରିଛନ୍ତି। ବାବା ବ୍ରାହ୍ମଣମାନଙ୍କୁ ପାଠ ପଢ଼ାଇ ବ୍ରାହ୍ମଣରୁ ଦେବତା କରୁଛନ୍ତି। ପୁଣି ତ ତଳକୁ ନିଶ୍ଚିନ୍ତ ଖସିବାକୁ ହେବ। ଏହା ବହୁତ ଶ୍ରେଷ୍ଠ ଜ୍ଞାନ ଅଟେ। ପ୍ରଥମେ ଏହି କଥା ପ୍ରମାଣ କରି କହିବାକୁ ହେବ ଯେ ଶ୍ରୀକୃଷ୍ଣ ସ୍ୱର୍ଗର ରାଜକୁମାର ଅଟନ୍ତି, ସ୍ୱର୍ଗର ରଚୟିତା ପିତା ନୁହନ୍ତି। ତେବେ ଏହି ସର୍ବବ୍ୟାପୀର ଜ୍ଞାନ ଦ୍ୱାରା ବିଲକୁଲ ତମୋପ୍ରଧାନ ହୋଇଯାଇଛନ୍ତି। ଯିଏ ଆମକୁ ରାଜତ୍ୱ ଦେଇଥିଲେ ତାଙ୍କୁ ହିଁ ଭୁଲି ଯାଇଛନ୍ତି। କଳ୍ପ କଳ୍ପ ବାବା ଆମକୁ ରାଜ୍ୟ ଦେଉଛନ୍ତି, ଆମେ ପୁଣି ବାବାଙ୍କୁ ଭୁଲି ଯାଉଛୁ। ଏକଥା ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ତୁମେ ସାରା ଦିନ ଖୁସିରେ ନାଚିବା ଉଚିତ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ଅଛି, ଅବ୍ୟଭିଚାରୀ ପିତାବ୍ରତା ହୋଇ ରହିବାକୁ ହେବ। ଯୋଗ କରିବାର ସମୟକୁ ବଢ଼ାଇ ବୁଦ୍ଧିକୁ ପବିତ୍ର କରିବାକୁ ହେବ। ଅବ୍ୟଭିଚାରୀ ପିତାବ୍ରତା ହୋଇ ରହିବାକୁ ହେବ। ଯୋଗ କରିବାର ସମୟକୁ ବଢ଼ାଇ ବୁଦ୍ଧିକୁ ପବିତ୍ର କରିବାକୁ ହେବ। ଦ୍ୱିତୀୟ ନମ୍ବର, ବାବାଙ୍କର ପରିଚୟ ଯୁକ୍ତିଯୁକ୍ତ ଭାବରେ ଦେବାର ଉପାୟ ବାହାର କରିବାକୁ ହେବ। ବିଚାର ସାଗର ମନ୍ଥନ କରି ପରମାତ୍ମା ନିରାକାର ବୋଲି ପ୍ରମାଣିତ କରିବାକୁ ହେବ। ନିଶ୍ଚୟ ବୁଦ୍ଧି ହୋଇ ସେବା କରିବାକୁ ହେବ। ବାବାଙ୍କର ବରଦାନ ଅଛି, ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ନିମିତ୍ତ ହେଉଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ନିମିତ୍ତ ହେଉଥିବା ଶ୍ରେଷ୍ଠ ସେବାଧାରୀ ହୁଅ। ବିସ୍ତାର ଅଛି, ତୁମେମାନେ ସ୍ୱର ଅର୍ଥାତ୍ ନିଜର ପରିବର୍ତ୍ତନ ଆଧାରରେ ବିଶ୍ୱକୁ ପରିବର୍ତ୍ତନ କରିବାର ଠିକା ନେଇଛ। କାରଣ ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନର ଆଧାର ଅଟେ। ସ୍ୱପରିବର୍ତ୍ତନ ବିନା କୌଣସି ବି ଆତ୍ମା ପ୍ରତି କେତେ ବି ପ୍ରୟାସ କର, ତାର ପରିବର୍ତ୍ତନ ହୋଇପାରିବ ନାହିଁ। କାହିଁକି ନା ଆଜିକାଲି ସମୟରେ କେବଳ ଶୁଣିବା ଦ୍ୱାରା କେହି ପରିବର୍ତ୍ତନ ହେଉନାହାନ୍ତି, କିନ୍ତୁ ଦେଖିବା ଦ୍ୱାରା ପରିବର୍ତ୍ତନ ହେଉଛନ୍ତି। ଏମିତିକି କେତେକ ବନ୍ଧନ ସୃଷ୍ଟି କରୁଥିବା ଆତ୍ମା ମଧ୍ୟ ଜୀବନର ପରିବର୍ତ୍ତନକୁ ଦେଖି ନିଜେ ବଦଳି ଯାଉଛନ୍ତି। ତେଣୁ ନିଜେ କରି ଦେଖାଇବା ବା ପରିବର୍ତ୍ତନ ହୋଇ ଦେଖାଇବା ହିଁ ଶ୍ରେଷ୍ଠ ସେବାଧାରୀ ହେବା। ଆଜି ବାବାଙ୍କର ସ୍ଲୋଗାନ ଅଛି, ଯଦି ସମୟ, ସଂକଳ୍ପ ଏବଂ ବାଣୀର ଶକ୍ତିକୁ ନଷ୍ଟ କରିବା ପରିବର୍ତ୍ତେ ଶ୍ରେଷ୍ଠ କାର୍ଯ୍ୟରେ ଲଗାଇବ, ତେବେ ତୁମେ ଶକ୍ତିଶାଳୀ ହୋଇଯିବ। ଯଦି ସମୟ, ସଂକଳ୍ପ ଏବଂ ବାଣୀର ଶକ୍ତିକୁ ନଷ୍ଟ କରିବା ପରିବର୍ତ୍ତେ ଶ୍ରେଷ୍ଠ କାର୍ଯ୍ୟରେ ଲଗାଇବ, ତେବେ ତୁମେ ଶକ୍ତିଶାଳୀ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।